ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସାବାସ ସୁଶୀଲ ଲଣ୍ଡନ ଅଲିମ୍ପିକ୍ସର ଶେଷ ଦିନରେ ଭାରତ ପାଇଁ ଜିତିଲେ ରୌପ୍ୟ। ଉଦ୍ଘାଟନୀ ଉତ୍ସବରେ ତ୍ରିରଙ୍ଗା ଧରିବାର ରଖିଲେ ମାନ। ଭାରତର ଲଣ୍ଡନ ଅଲିମ୍ପିକ୍ସ ଯାତ୍ରା, ଦେଶକୁ ଆସିଲା 6ଟି ପଦକ, ନିରାଶ କଲା ହକି ଟିମ୍। କନକ ଟିଭି ପ୍ରଭାବ, କେନ୍ଦ୍ରାପଡ଼ା ଔଷଧ ପୋଡ଼ା ଘଟଣାର ତଦନ୍ତ ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗ। ହିନ୍ଦୁସ୍ତାନ ଟାଇମ୍ସ ଅଧ୍ୟକ୍ଷ ଶୋଭନା ଭର୍ତ୍ତିଆଙ୍କୁ ଡକ୍ଟରେଟ୍ ବିବାଦ, ଉତ୍କଳ ସମ୍ମିଳନୀର କଡ଼ା ବିରୋଧ। ଅଡୁଆରେ ରେଭେନ୍ସା କର୍ତ୍ତୃପକ୍ଷ, କନକ ଟିଭି ଫଲଅପ୍। ଜୋର ଧରିଲା ଆଇପିଏସ୍ ଅଫିସର ଦୀପ୍ତେଶଙ୍କ ପଦୋନ୍ନତି ବିବାଦ। କମିଶନରେ ଶୁଣାଣି ବେଳେ ସରକାରଙ୍କ ପୁରସ୍କାର ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଅଧିକାରୀ। ଏବଂ ଇରାନରେ ଶକ୍ତିଶାଳୀ ଭୂକମ୍ପ, 200 ସହ ଆହତ, 6ଟି ଗାଁ ନିଶ୍ଚିହ୍ନ।